100 ବର୍ଷ ପୂର୍ବର କଥା। ଗୋଟିଏ ଗାଁରେ ଇଚ୍ଛାପୂର୍ତ୍ତି ଗଛ ଥିଲା। ଯିଏ ବି ସେଇ ଗଛରେ ପାଣି ଦେଇ ଇଚ୍ଛା ପ୍ରକାଶ କରୁଥିଲା, ସିଏ ତା ଇଚ୍ଛା ପୂରଣ କରିଦେଉଥିଲା। ଗୋଟିଏ ଲୋକ ସେଇ ଗଛ ପାଖକୁ ଆସିଲା ଆଉ କହିଲା,
ହେ ଇଚ୍ଛାପୂର୍ତ୍ତି ଗଛ, ମୋତେ ବହୁତ ଟଙ୍କା ଦରକାର।
ଏତିକି କହିବା ମାତ୍ରେ ସେ ଲୋକ ସାମ୍ନାରେ ଧନର ଥଳି ଆସିଲା। ସେଇ ଲୋକଟି ଗଛକୁ ଧନ୍ୟବାଦ କରି ସେଠାରୁ ଚାଲିଗଲା। ଏହିଭଳି ପ୍ରକାରରେ ଅନ୍ୟ ଲୋକମାନେ ମଧ୍ୟ ପାଣି ଢାଳି ନିଜ ଇଚ୍ଛା ପ୍ରକାଶ କଲେ ଆଉ ଗଛ ସେମାନଙ୍କର ସବୁ ଇଚ୍ଛା ପୂରଣ କରୁଥିଲା। ଏହାଦ୍ୱାରା ଗରିବ ଲୋକଙ୍କର ବହୁତ ସାହାଯ୍ୟ ହେଲା। କିନ୍ତୁ କିଛି ବର୍ଷ ପରେ ଇଚ୍ଛାପୂର୍ତ୍ତି ଗଛ ବୁଢ଼ା ହୋଇଗଲା। ତାର ଶକ୍ତି ବି ନଷ୍ଟ ହୋଇଗଲା। ସେଇ ଗଛ ଆଉ ଇଚ୍ଛା ପୂରଣ କରିବା ଯୋଗ୍ୟ ରହିଲାନି। ଗୋଟିଏ ଦିନ ଗୋଟିଏ ସ୍ତ୍ରୀ ଲୋକ ସେଇ ଗଛ ପାଖକୁ ଆସିଲା ଆଉ କହିଲା, ହେ ଇଚ୍ଛାପୂର୍ତ୍ତି ଗଛ, ମତେ ଖାଇବା ପାଇଁ କିଛି ଅନ୍ନ ଦରକାର। କିନ୍ତୁ ସେଇ ସ୍ତ୍ରୀ ଲୋକର ଇଚ୍ଛା ପୂରଣ ହେଲା ନାହିଁ। ସେଇ ସ୍ତ୍ରୀ ଲୋକ ମନ ଦୁଃଖ କରି ଚାଲିଗଲା। ଏହା ଦେଖି ଗଛକୁ ବହୁତ ଦୁଃଖ ଲାଗିଲା। ସେ ନିଜକୁ କହିଲା,
କିଛି ଗୋଟେ ହେଇଥାନ୍ତା, ମୋତେ ସବୁ ଶକ୍ତି ପୁଣି ମିଳିଯାଇଥାନ୍ତା। ମୋତେ ଆଉ ଭଲ ଲାଗୁନି, ଲୋକମାନେ ଖାଲି ହାତରେ ଯାଉଛନ୍ତି। ହେ ଠାକୁର, ମୋତେ ମୋର ଶକ୍ତି ଦେଇଦିଅନ୍ତୁ, ଆପଣଙ୍କ ଅଶେଷ କୃପା ହବ।
ଏତିକି କହିକି ଇଚ୍ଛାପୂର୍ତ୍ତି ଗଛ ଭାବୁକ ହେଇଗଲା ଆଉ କାନ୍ଦିଲା। ସେତେବେଳେ ସ୍ୱୟଂ ଭଗବାନ ପ୍ରକଟ ହେଲେ ଆଉ ଗଛକୁ କହିଲେ,
କଣ ହେଲା ଗଛ, କାହିଁକି କାନ୍ଦୁଛ?
ଗଛ କହିଲା,
ଠାକୁର, ମୋର ସବୁ ଶକ୍ତି ପଳେଇଛି, ମୁଁ କାହାକୁ ସାହାଯ୍ୟ କରିପାରୁନି, ଆପଣ ଟିକେ ଦେଖନ୍ତୁ।
ଏଥିରେ ଭଗବାନ କହିଲେ,
ଗୋଟେ ଉପାୟ ଅଛି, ହେଲେ ଟିକେ କଷ୍ଟ ଅଛି। ଏଇଠି ଜଙ୍ଗଲରେ ଗୋଟେ ଯାଦୁ କୂପ ଅଛି। ସେ କୂପରୁ ଯଦି ପାଣି ଆଣିକି ତମକୁ କିଏ ଦବ, ତମ ଶକ୍ତି ଫେରି ଆସିବ। ହେଲେ ପାଣି କିଏ ଆଣିବ ସେଟା ତମେ ଭାବିବ।
ଏତିକି କହି ଭଗବାନ ଉଭାନ ହେଇଗଲେ ଆଉ ଗଛ ରାଗିଗଲା। କିନ୍ତୁ ସେ ତ ଚାଲିକି କୂଅ ପାଖକୁ ଯାଇପାରିବନି। ତେବେ ସେ କାନ୍ଦିଲା। ଗଛର କାନ୍ଦିବା ସ୍ୱର ଶୁଣି ସେଇପଟେ ଦେଇ ଯାଉଥିବା ଗୋଟିଏ ଲୋକ ତା ପାଖକୁ ଆସିଲା।
କଣ ହେଲା ଇଚ୍ଛା ପୂର୍ତ୍ତି ଗଛ, ତମେ କାହିଁକି କାନ୍ଦୁଛ?
ଯେବେ ଗଛ ସବୁ ବାସ୍ତବ କଥା କହିଲା, ଲୋକଟି ଶୁଣି ବୁଝିଲା। ସେ ଗଛର ସାହାଯ୍ୟ କରିବାକୁ ଚାହିଁଲା।
ମୁଁ ତମକୁ ସାହାଯ୍ୟ କରିବି, କଣ କରିବାର ଅଛି ମୋତେ କୁହ।
ଲୋକଟି ପଚାରିଲା। ଏଥିରେ ଗଛ ଉତ୍ତର ଦେଲା,
ଜଙ୍ଗଲରେ ଗୋଟେ ଯାଦୁ କୂପ ଅଛି, ସେଇଠିରୁ ପାଣି ଆଣିକି ମୋତେ ଦିଅ, ମୋର ସବୁ ଶକ୍ତି ଫେରି ଆସିବ।
ଏତିକି ଶୁଣି ସେଇ ଲୋକଟି ଜଙ୍ଗଲ ଆଡ଼କୁ ଚାଲିଗଲା। ଚାଲୁ ଚାଲୁ ସେଇ କୁହୁକ କୂଅଟି ତାକୁ ଦେଖାଗଲା। ସେ ସାଙ୍ଗେ ସାଙ୍ଗେ କୂଅ ପାଖକୁ ଗଲା ଆଉ କୂଅରୁ ପାଣି ବାହାର କଲା ଆଉ ଗୋଟିଏ ବୋତଲରେ ଭରିନେଲା ଆଉ ଖୁସିରେ ସେ ଗଛ ପାଖକୁ ଆସିଲା। ସେଇ ଲୋକକୁ ଦେଖିକି ଗଛ ମଧ୍ୟ ଖୁସି ହେଲା। ସେଇ ଲୋକଟି ବୋତଲର ପାଣି ଗଛ ମୂଳରେ ଢାଳିଲା ଆଉ ଚମତ୍କାର ହେଲା। ଗଛର ସବୁ ଶକ୍ତି ଫେରିଆସିଲା। ଗଛ ଖୁସି ହେଇ ସେଇ ଲୋକଟିକୁ ସୁନାର ପୁଟୁଳିଟିଏ ଉପହାର ଦେଲା ଆଉ ଧନ୍ୟବାଦ କହିଲା। ସେ ଲୋକଟି ସେଠାରୁ ଚାଲିଗଲା। ତାପରେ ଦ୍ୱିତୀୟ ଦିନ ସେଇ ସ୍ତ୍ରୀ ଲୋକଟି ପୁଣି ଆସିଲା। ସେ ବହୁତ ଭୋକିଲା ଥିଲା। ତାକୁ ଖାଇବାକୁ କିଛି ମିଳିନଥିଲା। ଗଛଟି ତାକୁ ଚିହ୍ନିନେଲା ଆଉ ସେଇ ସ୍ତ୍ରୀ ଲୋକକୁ ନିଜ ଚମତ୍କାର ମଧ୍ୟ ଦେଖେଇଲା। ସେଇ ସ୍ତ୍ରୀ ଲୋକ ପେଟ ଭରିକି ସେଠି ଖାଇଲା ଆଉ ଗଛର ଧନ୍ୟବାଦ ମଧ୍ୟ କଲା। ଗଛକୁ ବି ତାକୁ ସାହାଯ୍ୟ କରି ଭଲ ଲାଗିଲା। ସିଏ ଏବେ ବହୁତ ଖୁସି ଥିଲା, କାହିଁକିନା ସେ ସମସ୍ତଙ୍କ ସାହାଯ୍ୟ କରୁଥିଲା ଆଉ ସମସ୍ତଙ୍କ ଇଚ୍ଛା ପୂରଣ କରୁଥିଲା।